କହିଲୁ? କଣ କହିଲୁ? ମୁଁ ତତେ କେତେ ଥର ମନା କରିଛି ତୁ ମତେ ମା ବୋଲି ଡାକିବୁନି ବୋଲି। ମୁଁ କଣ ତ ଜନ୍ମ କଲା ମା? ମତେ ମା ବୋଲି ଭାରି ସ୍ୱାଗରେ ଡାକି ଦଉଛୁ ତ।
ତମେ ମତେ ଗର୍ଭରେ ଧରି ଜନ୍ମ ଦେଇନ ସତ, ହେଲେ ତମେ ମୋ ମା। ଏକଥା ମନା କରନି ମା।
ମୁଁ ତ ମା ହେଇ ପାପ ମୁଣ୍ଡେଇବା ପାଇଁ ଚାହୁଁନି। ତୁ ତ ତୋ ମାକୁ ଖାଇଦେଇଛୁ, ମତେ ପୁଣି ଖାଇବାକୁ ବସିଛୁ ନା କଣ? ଓଏ, ତୁ କଣ ଜାଣିପାରୁନୁ? ତୁ ପରା ଗୋଟେ ଉଆଁସି କନ୍ୟା। ତୁ କେବଳ ଉଆଁସି କନ୍ୟା ନୁହଁ, ତୁ ଗୋଟେ ଡାହାଣୀ, ଏ ଘର ପାଇଁ ବିପଦ। ଯା, ବାହାର ଯା ମୋ ଘରୁ, ବାହାର।
ମା, ମୁଁ ଏ ଘର ଛାଡି ଯାଇପାରିବିନି ମା।
କଣ କହିଲୁ? ମୋ ମୁହଁ ଉପରେ ଜବାବ ଦଉଛୁ? କେବଳ ତମ ପାଇଁ ଆଜି ତା ମୁହଁ ବଢି ଯାଇଛି।
ସେ ବି ତମ ଭଳି ରକ୍ତ ମାଂସର ମଣିଷଟିଏ ସୁମିତ୍ରା। ଆଜି ତମ ହାତଟି ଧରିଦେଲା ବେଳେ ଯଦି ତୁମକୁ ବାଧୁଛି, ତାହେଲେ ତମେ ଚିନ୍ତା କର ତାକୁ କେତେ ବାଧୁଥିବ। ତାକୁ ଆଉ କେତେ ନିର୍ଯାତନା ଦେଲେ ତୁମକୁ ଶାନ୍ତି ମିଳିବ ସୁମିତ୍ରା?
ସେ ନ ମରିବା ପର୍ଯ୍ୟନ୍ତ ମୋ ଜୀବନକୁ ଶାନ୍ତି ଆସିବନି।
ମରିବାର ଡାକରା କେବଳ ଯମ ହିଁ ଦେଇପାରେ ସୁମିତ୍ରା। ତମ ନିର୍ଦ୍ଦେଶରେ ଯଦି ମଣିଷ ମରିପାରନ୍ତା, ତାହେଲେ ଏ ନିରୀହ ଝିଅଟି ପ୍ରତିଦିନ ଜଳି ଜଳି କାହିଁକି ବଞ୍ଚି ରହନ୍ତା?
ତମର ଭଲ ଭାବରେ ଜାଣି ରଖିବା ଦରକାର ଯେ ସେ ଗୋଟେ ଉଆଁସି କନ୍ୟା। ଆଉ ଉଆଁସି କନ୍ୟା ଯେ ଘରେ ରହିଲେ କଣ ହୁଏ, ତାହା ତମେ ମୋଠୁ ଭଲ ଭାବରେ ଜାଣିଛ।
କାନ୍ଦନା ମା, କେତେ ଦିନ ଯେ ତୋର ଏ କଷ୍ଟ ଭାଗ୍ୟରେ ଲେଖା ଅଛି ମୁଁ ବି ଜାଣିପାରୁନି। କିନ୍ତୁ ଭଗବାନଙ୍କ ଉପରେ ମୋର ଏତିକି ବିଶ୍ୱାସ ଅଛି, ଉଆଁସୀ କନ୍ୟାର ଏ କଳଙ୍କିତ ପରିଚୟକୁ ଖୁବ୍ ଶୀଘ୍ର ଲିଭେଇ ଦବ।